ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ଆଜି ପବିତ୍ର ଗଣେଶ ଚତୁର୍ଥୀ। ବିଘ୍ନ ବିନାଶକଙ୍କ ଆରାଧନା ଲାଗି ଉତ୍ସବ ମୁଖର ପୁରପଲ୍ଲୀ। ରଙ୍ଗୀନ ଆଲୋକ ତୋରଣ ମଧ୍ୟରେ ପୂଜା ପାଉଛନ୍ତି ଗଜାନନ। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ନୂଆଖାଇ। ଏହି ପର୍ବରେ ମାଟି ମଣିଷର ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ତିଆରି ଚାଲିଛି ରାକ୍ଷୀ। ପୁଣି ରାଜପଥ କଡ଼ରେ ଖୋଲିବ ମଦ ଦୋକାନ। ସୁପ୍ରିମକୋର୍ଟଙ୍କ ସଂଶୋଧିତ ନିର୍ଦ୍ଦେଶ, ମଦ ବ୍ୟବସାୟୀ ହେଲେ ଆଶ୍ୱସ୍ତ। ଏବଂ ବାରମ୍ବାର ଫେଲ୍ ମାରୁଛି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ଯୋଜନା। ସାଧାରଣ ଲୋକଙ୍କ ପାଖରେ ହୋଇଯାଉଛି ଏହା ସାତ ସପନ। ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ଗଣେଶ ପୂଜା। ବିଘ୍ନ ବିନାଶକଙ୍କ ଆରାଧନା ଲାଗି ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ସବୁଠି ଭିନ୍ନ ଭିନ୍ନ ମଣ୍ଡପରେ ଶୋଭା ପାଉଛନ୍ତି ଗଜାନନ। ତା ସାଙ୍ଗକୁ ଆଖି ଝଲସା ତୋରଣ ଓ ରଙ୍ଗୀନ ସାଜସଜ୍ଜା ମଧ୍ୟ ହୋଇଛି। ବିଶେଷ କରି ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀମାନେ ଗଣପତିଙ୍କୁ ପୂଜା ଆରାଧନା କରୁଛନ୍ତି। ଖୋର୍ଦ୍ଧା ଜଟଣୀରେ ପ୍ରାୟ 25ରୁ ଅଧିକ ମଣ୍ଡପରେ 12 ଦିନ ଧରି ଗଣେଶ ପୂଜା ଚାଲିବ। ସେହିପରି ତାଳଚେରରେ 12 ଦିନ ଧରି ହେବ ଗଣେଶ ପୂଜା। ଭୁବନେଶ୍ୱରରେ ମୁଖ୍ୟ ଆକର୍ଷଣ ସାଜିଛନ୍ତି 21 ମୁଣ୍ଡ ଓ 42 ହାତ ବିଶିଷ୍ଟ 18 ଫୁଟର ଉଚ୍ଚ ଗଣେଶ। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଆଉ ଏଥିନେଇ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସର ଲହରୀ। ତେବେ ଏହି ପର୍ବରେ ମାଟି ମଣିଷର ସମ୍ପର୍କକୁ ଆହୁରି ଦୃଢ଼ କରିବା ପାଇଁ ବରଗଡ଼ ଜିଲ୍ଲା ଭେଡେନରେ ତିଆରି ଚାଲିଛି ରାକ୍ଷୀ। ପରମ୍ପରା ଅନୁଯାୟୀ ଏହି ଦିନ ପ୍ରଥମେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କୁ ଏହି ରାକ୍ଷୀ ଲାଗି କରାଯାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ମହା ଆଡ଼ମ୍ବର ସହ ପାଳିତ ହେବ। ସେଥିପାଇଁ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସର ଲହରୀ। ଗାଁଠାରୁ ସହର ସମସ୍ତେ ପୁରା ଧୁମଧାମରେ ପାଳନ କରନ୍ତି ଏହି ପର୍ବକୁ। ପରିବାରର ସମସ୍ତ ସଦସ୍ୟ ଏକ ହୋଇଥାନ୍ତି ନିଜ ଜନ୍ମ ମାଟିରେ। ମାଟି ମଣିଷର ସମ୍ପର୍କକୁ ଆହୁରି ନିବିଡ଼ କରିବା ପାଇଁ ଏହି ପର୍ବର ପରମ୍ପରା କାହିଁ କେଉଁ କାଳରୁ ଚାଲିଆସିଛି। ତେବେ ସେହି ପରମ୍ପରାର ପର୍ବ ନୂଆଖାଇ ପାଳନ କରିବାକୁ ନେଇ ବରଗଡ଼ ଜିଲ୍ଲା ଭେଡେନରେ ତିଆରି ଚାଲିଛି ରାକ୍ଷୀ। ନୂଆଖାଇର ଏକ ମାସ ପୂର୍ବରୁ ବରଗଡ଼ ଜିଲ୍ଲାର କୁଲି ସମାଜ ପକ୍ଷରୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପର୍ବରେ ପୂଜା ପାଉଥିବା ଦେବାଦେବୀଙ୍କ ପାଇଁ ରାକ୍ଷୀ ତିଆରି କରିବାରେ ଲାଗିପଡ଼ନ୍ତି ସମସ୍ତେ। ଲାଲ ଓ ହଳଦିଆ ରଙ୍ଗର ସୂତା ସହ ରୁଆରେ ତିଆରି ହୋଇଥାଏ ରାକ୍ଷୀ। ଏହି ରାକ୍ଷୀ ବରଗଡ଼ ଜିଲ୍ଲା ସହର ପଶ୍ଚିମ ଓଡ଼ିଶାର ଗାଁ ଗାଁରେ ପହଞ୍ଚିଥାଏ। ନୂଆଖାଇ ଦିନ ପ୍ରଥମେ ସହରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ରାକ୍ଷୀ ଲାଗି ହୋଇଥାଏ ଓ ଗ୍ରାମମାନଙ୍କରେ ଗ୍ରାମ ଦେବୀମାନଙ୍କୁ ରାକ୍ଷୀ ଲାଗି ହେବା ପରେ ନିଜ ନିଜ ଧାନ ଜମିରେ ପୂଜା ଅର୍ଚ୍ଚନା କରି ରାକ୍ଷୀକୁ ଧାନ କେଣ୍ଡାରେ ପିନ୍ଧାଯାଇଥାଏ। ପରେ ସମସ୍ତ ପରିବାର ଲୋକେ ଏକାଠି ହୋଇ ପୂଜା ଅର୍ଚ୍ଚନା କରି ଦେବାଦେବୀଙ୍କୁ ରାକ୍ଷୀ ପିନ୍ଧାଇ ସମସ୍ତେ ସେହି ରାକ୍ଷୀକୁ ପିନ୍ଧିଥାନ୍ତି। ତାପରେ ଘରର ସମସ୍ତ କବାଟ, ସାଇକେଲ, ଗାଈ ଗୋରୁ ପରି ସ୍ଥାନରେ ରାକ୍ଷୀ ଲଗାଯାଏ। ରାକ୍ଷୀ ନହେଲେ କୁହାଯାଏ ନୂଆଖାଇ ପର୍ବ ଅଧୁରା ରହିଯାଏ।
ପଶ୍ଚିମ ଓଡ଼ିଶାର ଗଣପର୍ବ। ଗଣପର୍ବ ବୋଇଲେ ଆସାମରେ ଯେନ୍ତା ବିହୁ ପର୍ବ ପାଳନ ହେସି, ତାମିଲନାଡ଼ୁରେ ପୋଙ୍ଗଲ, ୱେଷ୍ଟବେଙ୍ଗଲରେ ଆମର ଦୁର୍ଗା ପୂଜା, ପଞ୍ଜାବରେ ବୈଶାଖୀ ଯେନ୍ତା ଗଣପର୍ବ ହେ, ସେନ୍ତା ପଶ୍ଚିମ ଓଡ଼ିଶାରେ ଏଇଟା ଗୋଟେ ଗଣପର୍ବ। ଆର୍ ଏଇଟା ପୁରା ବିଶ୍ୱବିଖ୍ୟାତ ଗଣପର୍ବ ହେ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପୌରପାଳିକା ଅଞ୍ଚଳରେ ଜାତୀୟ ରାଜପଥ କଡ଼ରେ ମଦ ଦୋକାନ ପୁଣି ଖୋଲିବ। ସୁପ୍ରିମକୋର୍ଟଙ୍କ ସଂଶୋଧିତ ନିର୍ଦ୍ଦେଶ ପରେ ପଥ ପରିଷ୍କାର ହୋଇଯାଇଛି। ତେବେ ପୌରପାଳିକା ବ୍ୟତୀତ ଅନ୍ୟ ସ୍ଥାନରେ କଟକଣା ବଳବତ୍ତର ରହିବ। 4 ମାସ ଧରି ଜାତୀୟ ରାଜପଥ କଡ଼ରେ ମଦ ଦୋକାନ ବନ୍ଦ ରହିବା ଫଳରେ ରାଜସ୍ୱ କ୍ଷତି ଦୃଷ୍ଟିରୁ ଏଗୁଡ଼ିକୁ ଖୋଲିବା ପାଇଁ କଳାବାଟ ଖୋଜୁଥିବା ରାଜ୍ୟ ସରକାରଙ୍କୁ ଏବେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ମଦ ବ୍ୟବସାୟୀ ସଂଘ ମଧ୍ୟ ଏହି ରାୟକୁ ନେଇ ବେଶ୍ ଖୁସି ଅଛନ୍ତି। ବର୍ତ୍ତମାନ ବୁଲେଟିନ୍ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ ସରକାର ଗରିବ ଲୋକଙ୍କ ଚିକିତ୍ସା ପାଇଁ ଓଡ଼ିଶା ରାଜ୍ୟ ଚିକିତ୍ସା ପାଣ୍ଠି, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା, ବିଜୁ କୃଷକ କଲ୍ୟାଣ ଯୋଜନା ମାନ ପ୍ରଣୟନ କରିଛନ୍ତି। ମାତ୍ର ଏ ସମସ୍ତ ଯୋଜନା କେବଳ କାଗଜ କଲମରେ ହିଁ ରହିଯାଉଛି। ସାଧାରଣ ଲୋକଙ୍କ ପାଇଁ ଏ ସମସ୍ତ ଯୋଜନା ସାତ ସପନ ପାଲଟି ଯାଉଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସୁଣ୍ଡିପଡ଼ାଠାରେ।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରର ସୁଣ୍ଡିପଡ଼ାର ପ୍ରଦୀପ ପୂଜାରୀ, ମୀରା ପୂଜାରୀ ଦୁଇ ଜଣ ଭାଇ ଭଉଣୀ ଭିନ୍ନକ୍ଷମ। ଜନ୍ମ ହେବାର କିଛି ବର୍ଷ ପରେ ପ୍ରଦୀପର କୌଣସି କାରଣରୁ ଗୋଡ଼ ଦୁଇଟି କାମ କଲା ନାହିଁ। ଫଳରେ ଚଲାବୁଲା କରିବା ତ ଦୂରର କଥା, ଠିଆ ମଧ୍ୟ ହୋଇପାରିଲା ନାହିଁ। ବାପା ରଞ୍ଜିତ ପୂଜାରୀ ଏକ ସାଇକେଲ ଫିଟର ଭାବେ କାମ କରୁଥିବାରୁ ପରିବାର କହିଲେ ଦୁଇ ଭଉଣୀ ଓ ଗୋଟିଏ ଭାଇ ଓ ସ୍ତ୍ରୀକୁ ନେଇ ପରିବାର ପୋଷଣ କରିବା କଷ୍ଟକର ହୋଇପଡ଼ୁଛି। ଯାହା ରୋଜଗାର ହେଉଛି ତାହା ଚଳିବାକୁ କଷ୍ଟ ହୋଇଥିଲେ ହେଁ ଔଷଧ କିଣି ହୋଇପାରୁନାହିଁ ବୋଲି କହିଛନ୍ତି ବାପା ରଞ୍ଜିତ। ଅନ୍ୟପଟେ ବଡ଼ ଭଉଣୀ ଗାୟତ୍ରୀ ଏକ ସିଲେଇ ମେସିନ୍ ଦେଇ ଯାହା ରୋଜଗାର କରୁଛି, ପରିବାର ପ୍ରତିପୋଷଣ ହୋଇଯାଉଛି। ଦୁଇ ଭାଇ ଭଉଣୀ ଭିନ୍ନକ୍ଷମ ହୋଇଥିବାରୁ ମା ବନିତା ଓ ବଡ଼ ଭଉଣୀ ଗାୟତ୍ରୀ ସେମାନଙ୍କୁ ବୋହି ନେବା ଆଣିବା କରିବା ସହ ଖୁଆଇବା କାର୍ଯ୍ୟ ମଧ୍ୟ କରୁଛନ୍ତି। ସରକାରୀ ସହାୟତା କହିଲେ 300 ଟଙ୍କା ଲେଖାଏଁ ଭତ୍ତା ମିଳୁଥିବା ବେଳେ ଅନ୍ୟ କୌଣସି ସହାୟତା ସେମାନଙ୍କଠାରେ ପହଞ୍ଚି ପାରୁନାହିଁ। ଏପଟେ ଅର୍ଥାଭାବ ଦେଖାଦେଇଥିବା ବେଳେ ସରକାରଙ୍କ କୌଣସି ସୁବିଧା ମିଳିନଥିବାରୁ ଭାଇ ଭଉଣୀଙ୍କ ଭବିଷ୍ୟତକୁ ନେଇ ବାପା ମା ଚିନ୍ତିତ ଅଛନ୍ତି। ତେଣୁ ସେମାନଙ୍କୁ କୌଣସି ସରକାରୀ ସହାୟତା ମିଳିଲେ ସମାଜରେ ଠିକ୍ ଭାବେ ବଞ୍ଚିପାରିବେ ବୋଲି କହିଛନ୍ତି। ଏମ୍ ରାମପୁରରୁ ଧୀରେନ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କଙ୍ଗାରୁ କୋର୍ଟର ଅଭିନବ ଦଣ୍ଡାଦେଶ। ସାକ୍ଷୀ ଦେଇଥିବାରୁ ସର୍ବସମ୍ମୁଖରେ ଆଣ୍ଠେଇ ଦେଲେ ଯାଜପୁର ଏମ୍ପିଙ୍କ ପୁଅ। ଏନେଇ ପୀଡ଼ିତ ଥାନାରେ ଅଭିଯୋଗ କରିବା ପରେ କୋରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଯାଜପୁରରେ କଙ୍ଗାରୁ କୋର୍ଟ। ସାକ୍ଷୀ ଦେଇଥିବାରୁ ସର୍ବସମ୍ମୁଖରେ ଆଣ୍ଠେଇ ଦେଲେ ଯାଜପୁର ଏମ୍ପି ପ୍ରତିନିଧିଙ୍କ ପୁଅ। ଏଠାରେ ସୂଚନାଯୋଗ୍ୟ ଯେ କୋରାଇ ବ୍ଲକ କନ୍ତୋର ପଞ୍ଚାୟତରେ ଗଣ୍ଡଗୋଳ ମାମଲାରେ ସାକ୍ଷୀ ଦେଇଥିବାରୁ ଯାଜପୁର ଏମ୍ପିଙ୍କ ପ୍ରତିନିଧି ଭିକାରୀ ବରାଳ ଏବଂ କନ୍ତୋରର ପୂର୍ବତନ ସରପଞ୍ଚ ସୁଧାଂଶୁ ବରାଳଙ୍କ ପୁଅ ନାରାୟଣ ବରାଳ ଶୁକ୍ରବାର ସନ୍ଧ୍ୟାରେ କନ୍ତରହାଟରେ ଭରତ ନାୟକ ନାମକ ବ୍ୟକ୍ତିଙ୍କୁ ସର୍ବସମ୍ମୁଖରେ ଆଣ୍ଠେଇ ଦେଇଥିଲେ। ଏଥିସହିତ ହତ୍ୟା ଧମକ ମଧ୍ୟ ଦେଇଥିଲେ। ଏନେଇ ଭରତ କୋରାଇ ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। କୋରାଇ ପୋଲିସ ଏ ସଂକ୍ରାନ୍ତରେ 170/17ରେ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ଯାଜପୁରରୁ ତାରିଣୀ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।